ବର୍ତ୍ତମାନ ଯେଉଁ ଡିସେମ୍ବର ଯେଉଁ ସିଜିନ୍ ଗଲା, ଡିସେମ୍ବର ସିଜିନ୍ରେ ହାରାହାରି 70-80 ଲୋକଙ୍କୁ ଉଦ୍ଧାର କରାଯାଇଛି। ଏଇଟା ଆମର 100 ଜଣଙ୍କ ପୋଷ୍ଟିଂ ହେଇଛି। 100 ଜଣରୁ ବର୍ତ୍ତମାନ 98 ଅଛନ୍ତି। ସୂର୍ଯ୍ୟ ଉଦୟ ହେବା ସମୟ, ସୂର୍ଯ୍ୟ ଅସ୍ତ ହେବା ସମୟ, ସେଇ ସମୟରେ ଗାଧେଇଲେ ଗୋଟେ ଲୋକର ସେଫ୍ଟି। ଯଦି ରାତିରେ ଗାଧେଇବେ, ରାତିରେ ଯଦି ଆମକୁ ଲୋକଟା ଦେଖାଯିବନି, ତାହେଲେ ଉଦ୍ଧାର କେମିତି ହେବ? ମେଗାଫୋନରେ ଆମେ ତାଙ୍କୁ ଯେଉଁ ସେକ୍ଟର ଯେଉଁ ଆମର କରେଣ୍ଟରେ ପଶିଯାଆନ୍ତି, ଆମେ ତାକୁ ନ ପଶିବା ପୂର୍ବରୁ ଆମେ ତାକୁ ଆୱାରନେସ୍ ଦେବୁ, ଆପଣମାନେ ଯାଆନ୍ତୁ ନାହିଁ, ଏଇଟା ଡେଞ୍ଜର ସେକ୍ଟର। ତାକୁ ବି କିଛି କିଛି ସେକ୍ଟର ଉତ୍ତାକ୍ତ ଯଦି ଆପଣଙ୍କର କରେଣ୍ଟ ବଢ଼ିଯାଏ, ତାହେଲେ ଆମେ ଦୁଇଟାକୁ ରେଡ଼୍ ଫ୍ଲାଗ୍ର ବ୍ୟବସ୍ଥା କରି ରେଡ଼୍ ଫ୍ଲାଗ୍ ଆମେ ଦେଇଥାଉ, ଯେହେତୁ ଡେଞ୍ଜର ଜୋନ୍ରେ କିଏ ଗୋଟେ ୟା ଭିତରେ ଗାଧାନ୍ତୁ। ଫିର୍ ବି ଲୋକ ଗୁଡ଼ାକ ଉପରୁ ନ ଦେଖି, ଫ୍ଲାଗ୍ ନ ଦେଖିକି ସେଇ ଡେଞ୍ଜର ଜୋନ୍କୁ ପଶିଯାଆନ୍ତି। 4 ମାସ ତଳେ ଆମର ସ୍ୱର୍ଗଦ୍ୱାରଠୁ ଗୋଟେ ଲୋକଟା କରେଣ୍ଟ ଜୋନ୍ରେ ପଡ଼ିଯାଇଥିଲା। କରେଣ୍ଟ ଜୋନ୍ରେ ସ୍ୱର୍ଗଦ୍ୱାରଠୁ ଆମକୁ ଉଦ୍ଧାର କରିବା ପାଇଁ ଯାହାହେଲେ ବି ଆମର 1.5 କିଲୋମିଟର, 2 କିଲୋମିଟର ପଡ଼ିଲା, ଆମେ ତାକୁ ଉଦ୍ଧାର କରିକି କୂଳକୁ ଆଣିବା ପାଇଁ। ସ୍ୱର୍ଗଦ୍ୱାରଠୁ ଆମର ନୀଳାଦ୍ରି ବିଚ୍ ପର୍ଯ୍ୟନ୍ତ ତାକୁ ଆମେ ପାଣି ଭିତରେ ତାକୁ ଧରି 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 ଆମେ ଉଦ୍ଧାର କଲୁ ଯାଇକି ନୀଳାଦ୍ରି ବିଚ୍ରେ। ଗଭର୍ଣ୍ଣମେଣ୍ଟ ଆମର ଲାଇଫ୍ ଟ୍ୟୁବ୍, ଆମର ରେସ୍କ୍ୟୁ ଟ୍ୟୁବ୍ ଦିଆହେଇଛି। ବର୍ତ୍ତମାନ ତ ରେସ୍କ୍ୟୁ ଟ୍ୟୁବ୍ ଦିଆହେଇଛି, ଆଉ ଆମର ଜେସ୍କି ଦିଆହେଇଛି। ଜେସ୍କି ଏମର୍ଜେନ୍ସିରେ, ଜେସ୍କି ଆମର ଯେଉଁ ସମୟରେ ଆମକୁ କୂଳକୁ ଆଣିବା ପାଇଁ ପ୍ରୋବ୍ଲେମ୍ ହୁଏ ଯେ, ସେଇ ସମୟରେ ଜେସ୍କି ଆମକୁ ବ୍ୟବହାର କରାଯାଏ।
ଏବେ ବର୍ତ୍ତମାନ ଆପଣଙ୍କ ପାଇଁ ଆପଣଙ୍କୁ କ'ଣ କ'ଣ ଆଉ ଆବଶ୍ୟକତା ଅଛି?
ଅଛି ଆମର କିଛି ଇକ୍ୱିପମେଣ୍ଟର ଯେଉଁଗୁଡ଼ା ଅଛି, ଯେଉଁ ଆମର ଲାଇଫ୍ ଟ୍ୟୁବ୍ ଅଛି, ଏଗୁଡ଼ାକ ଯେଉଁଥିରେ କନାର ତିଆରି ହେଇଛି, ଗୋଟେ ଅରିଜିନାଲି ଲାଇଫ୍ ଟ୍ୟୁବ୍ ଦରକାର। ଜେସ୍କି ହେଲା ଆମର ସେ ମୋଟର ଲାଗିଛି, ବୋଟ୍ ହେଉଛି, ବୋଟ୍ ପ୍ରତି ସେକ୍ଟର ଗୋଟେ ଗୋଟେ ରହିବ। ଜଷ୍ଟ ଖାଲି ବୋଟ୍ କି ମୋଟର ବୋଟର କିଛି ନାହିଁ। ତାକୁ ଗୋଟେ ଲୋକ ଯେମିତି ଟ୍ୟୁବଟା ନେଇକି ଯାଉଛେ, ଟ୍ୟୁବଟା ଆମେ ଭିଡ଼ିକି ନେଇଯାଉଛେ। ବୋଟ୍ଟା କ'ଣ, ବୋଟ୍ ଆମର ମାନେ ଆମେ ଯେମିତି ଭିଡ଼ିକି ନେବା, ସେ ସେଇ ହିସାବରେ ଆଗକୁ ବଢ଼ିବ ଆଉ ରେସ୍କ୍ୟୁ କରିବା ପାଇଁ ବି ସୁବିଧା ହେବ।
ଏବେ କେତେଟା ଅଛି ଆମ?
ସେମିତି କିଛି ବୋଟ୍ ନାହିଁ।
ବୋଟ୍ ନାହିଁ।
ତାହେଲେ ରେସ୍କ୍ୟୁ ଟ୍ୟୁବ୍ ଅଛି। ବଟ୍ ଯେତିକି ଆମର ବିଚ୍ 6 କିଲୋମିଟର କି 7 କିଲୋମିଟର ବିଚ୍ରେ ଯେଉଁ ଲୋକ ଗୁଡ଼ା ଆସିକି ଟୁରିଷ୍ଟ ଗାଧଉଛନ୍ତି, ଆମର ପିଙ୍କ ହାଉସ୍ ଟୁ ଷ୍ଟର୍ଲିଂ ରିସୋର୍ଟ ଦେଖିବାକୁ ଗଲେ 6 କିଲୋମିଟର ପରେ ହେଉଛି। ତାରି ଭିତରେ ଆମର ଗଭର୍ଣ୍ଣମେଣ୍ଟ ଲାଇଫ୍ ଗାର୍ଡ଼ ଅଛନ୍ତି, ଯେତିକି ଅଛନ୍ତି 2 କିଲୋମିଟର ଭିତରେ କି 3 କିଲୋମିଟର ଭିତରେ ଯେଉଁ ଅଛନ୍ତି, ବାକି ଯେଉଁ 4 କିଲୋମିଟର ଯେଉଁ ଏରିଆ ଅଛି, ସେ ସବୁ ଜାଗା କଭର ହେବା ଦରକାର।
ବିଚ୍ରେ ଯେଉଁ ଲୋକ ଗାଧଉଛନ୍ତି, ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ଦେଖିବା। ଆଉ ଯେଉଁଥିରେ କି ପୁରୀ ବେଳାଭୂମି ଆନ୍ତର୍ଜାତୀୟ ବେଳାଭୂମି, ଏଇଠି ମାନେ ବହୁତ ଲୋକ ଆସନ୍ତି। ଏଇଠି ଯେଉଁମାନେ ଆସନ୍ତି, ରିପ୍ କରେଣ୍ଟ କିମ୍ବା ଟାଇଡ଼୍ରେ କିମ୍ବା କରେଣ୍ଟରେ ପଡ଼ିକି ତାଙ୍କର ଯେବେ ଭିତରକୁ ପଳାନ୍ତି, ପ୍ୟାନିକ୍ ସିଚୁଏସନ୍ ହୁଏ, ଡେଞ୍ଜରରେ ପଡ଼ନ୍ତି, ଆମେମାନେ ତାଙ୍କୁ ଯାଇକି ରେସ୍କ୍ୟୁ କରୁ। ଆମର ପାରମ୍ପରିକ ୱେରେ ଆମର ଯେଉଁ ଟ୍ୟୁବ୍ ଅଛି, ସେ ଟ୍ୟୁବ୍ ନେଇକି ଯାଉ। ଗୋଟେ ଲାଇଫ୍ ଗାର୍ଡ଼ ଗଲା ମାନେ ତା ସହିତ ତିନି ଚାରି ଜଣ ଲାଇଫ୍ ଗାର୍ଡ଼ ଯାଆନ୍ତି, ନେଇକି ଆସନ୍ତି। ଏଇଠି ଆମର ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ କିମ୍ବା ଷ୍ଟ୍ରେଚରର ବ୍ୟବସ୍ଥା ନାହିଁ, ଯାହାଫଳରେ କି ଆମର ନିଜେ ଲାଇଫ୍ ଗାର୍ଡ଼ ମାନେ ଅଟୋରେ, ଗାଡ଼ିରେ ମେଡ଼ିକାଲ ପର୍ଯ୍ୟନ୍ତ ନେଇକି ଯାଆନ୍ତି। ବର୍ତ୍ତମାନ ଯଦି ଭିକ୍ଟିମ୍କୁ ଆମେ ଆଣୁଛେ ବାହାରକୁ, ଯେହେତୁ ଡ୍ରାଉନିଂ କେସ୍, ଟେକ୍ନିକାଲି ତାକୁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି। ଆଉ ବଡ଼ ବଡ଼ ବିଚ୍ରେ ଯେଉଁମାନେ ୱେଲ୍ ଟ୍ରେଣ୍ଡ ଲାଇଫ୍ ଗାର୍ଡ଼ ଅଛନ୍ତି, ଆମ ଲାଇଫ୍ ଗାର୍ଡ଼ ବି ମଝିରେ ଟ୍ରେନିଂ ନେଇକି ଅଛନ୍ତି, ସେମାନଙ୍କର ଟ୍ରେନିଂ ପରେ ସେମାନେ ଦେଖିଲେ କ'ଣ ନା କାହିଁକି ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି। ଗୋଟେ ଲୋକ ପାଣିରେ ବୁଡ଼ି ଯାଉଛି ମାନେ ତାର ଅକ୍ସିଜେନ୍ ବନ୍ଦ ହେଇଛି ଫାର୍ଷ୍ଟ, ସର୍ବପ୍ରଥମ ଜିନିଷ। ତ ଆମର ନର୍ଭ ସିଷ୍ଟମଟାକୁ ଆକ୍ଟିଭ୍ କରିବା ପାଇଁ, ବ୍ରେନ୍କୁ, ସେଲ୍ସକୁ ଆକ୍ଟିଭ୍ ରଖିବା ପାଇଁ ଅକ୍ସିଜେନ୍ ଦରକାର। ତ ଅକ୍ସିଜେନ୍ ବିଚ୍ରେ ପୋର୍ଟେବଲ୍ ସିଷ୍ଟମ୍ ଆସୁଛି, ଆମ ପାଖରେ ତ ସେସବୁ ନାହିଁ। ଆମେ କ'ଣ କରିବୁ? ଆମ୍ବୁଲାନ୍ସକୁ ଦେଇଦେବୁ। ଯେହେତୁ ଆମ୍ବୁଲାନ୍ସରେ ଅକ୍ସିଜେନ୍ ଥାଏ, ସେ ଆମ୍ବୁଲାନ୍ସ ଅକ୍ସିଜେନ୍ ଦେଇକି ଭିକ୍ଟିମ୍କୁ ନେଇଗଲେ ବଞ୍ଚିବାର ମାନେ ଯେଉଁ ପରସେଣ୍ଟେଜଟା ବଢ଼ିଯିବ। ଆମେ ଯଦି ବଞ୍ଚେଇ ଦେଉଛୁ ଲୋକଙ୍କୁ, ନେଇ ଆସୁଛୁ ମାନେ ଡେଞ୍ଜରରୁ, ଯଦି ସେ କ୍ଲିନିକାଲି ଯଦି ସେ ଡେଥ୍ ଡିକ୍ଲେୟାର ହେବ ବାହାରକୁ ଆସିଲା ପରେ, ତାର ବଞ୍ଚେଇ କିଛି ଲାଭ ନାହିଁ ନା। ସବୁ ମେନ୍ ମେନ୍ ଇଭେଣ୍ଟରେ ଯେଉଁଠି ରିକ୍ୱାରମେଣ୍ଟ ହେଉଛି, ସେଇଠି ଆମକୁ କଲେକ୍ଟର ସାର୍ ମିଟିଂରେ ରଖୁଛନ୍ତି, ଆମକୁ ଲେଟର୍ କରୁଛନ୍ତି, ଆମେ ଡ୍ୟୁଟି କରୁଛୁ। କିନ୍ତୁ ଏଇଟା ତ ଆମର ଇଭେଣ୍ଟର କଥା, ଯେଉଁ ସବୁଦିନ ପାଇଁ ଯେଉଁଟା ଆମର ରିକ୍ୱାରମେଣ୍ଟ, ସେ ଇଭେଣ୍ଟର ହଉ ଆଜ୍ଞା, କିନ୍ତୁ ଆମ ପାଇଁ ରିକ୍ୱାରମେଣ୍ଟସ୍ ନଥିବ, ଆମେ କେମିତି ଗୋଟେ ଇଭେଣ୍ଟଟାକୁ? ତ ଆମର ପ୍ରତ୍ୟେକ ଦୁଇ ଦୁଇଟା ସେକ୍ଟର ଗୋଟେ ଆମ୍ବୁଲାନ୍ସ ରଖିଦେଲେ ହେବନି। ପୁରୀ ମେଡ଼ିକାଲରେ ବି ସେମିତି ସର୍ଭିସ୍ ଥିବା ଦରକାର ଯେ ବୁଡ଼ିଯିବା ଲୋକଙ୍କୁ କେମିତି ଆମେ ଏଇଠି ସେଇ ଡ୍ରାଉନିଂର ଫ୍ୟାସିଲିଟିସ୍ ଦେଇପାରିବୁ। ଏଇଠି ହେଲା, ଏଇଠି ଗୋଟେ ରିକ୍ୱାରମେଣ୍ଟ ଆଜ୍ଞା।
ଆମ୍ବୁଲାନ୍ସ ଆସିବା ପାଇଁ ଲେଟ୍ ହେଲା। ସେଇଟା ଗୋଟେ ଗ୍ୟାଜେଟ୍, ଅଟୋମେଟିକ୍ ଏକ୍ସଟର୍ନାଲ୍ ଡିଫିବ୍ରିଲେଟର। ଆପଣମାନେ ପ୍ରାୟ ଦେଖିଥିବେ, ଲାଷ୍ଟ ଷ୍ଟେଜ୍ରେ ଆଇରନ୍ ଲଗେଇକି ଏମିତି ସକ୍ ଦିଅନ୍ତି। ସେଇ ଟାଇପ୍ର ଛୋଟ ଗ୍ୟାଜେଟ୍ ଯେଉଁମାନେ ଲାଇଫ୍ ଗାର୍ଡ଼ ୟୁଜ୍ କରନ୍ତି ପ୍ରାୟ ବିଚେସ୍ରେ। ବର୍ତ୍ତମାନ ଇଣ୍ଡିଆରେ ବି ଷ୍ଟାର୍ଟ ହେଇଯାଇଛି ଏଇଟା, ଇଣ୍ଟରନ୍ୟାସନାଲରେ ଅଛି, ଗୋଆ ବିଚ୍ରେ ବି ଅଛି। ତ ସେଇଟା ଦୁଇଟା ଏମିତି ପ୍ୟାଡ଼୍ ଲଗେଇଦେବେ, ମେସିନ୍ କହିବ ଯେ ଭିକ୍ଟିମ୍ର କ'ଣ ସିଚୁଏସନ୍, କେବେ ସକ୍ ଦେବ, ସେ କରେଣ୍ଟ ଦେବ, କେବେ ସିପିଆର୍ ଦେବା ପାଇଁ କହିବ, ସବୁ ମେସିନ୍ କହିବ। ସେମିତି ବି ଦକ୍ଷତା ଆମ ପିଲାମାନଙ୍କ ଉପରେ ଅଛି, ସେ ଗ୍ୟାଜେଟ୍ ଉପରେ କାମ ବି କରୁଛନ୍ତି, କିନ୍ତୁ ଗ୍ୟାଜେଟ୍ ନାହିଁ। ମୁଁ ନିଜେ ଗୋଆ ବିଚ୍ରେ କ୍ୟାପ୍ଟେନ୍ ଥିଲି। କୋଲବା ବିଚ୍ରେ ମୁଁ ଦେଢ଼ ବର୍ଷ ମୋର ସର୍ଭିସ୍ ଦେଇଛି। ବେନାଲମ ବିଚ୍ରେ ଦେଢ଼ ବର୍ଷ, ମୋର ପ୍ରାୟ 3 ବର୍ଷ ସେଇଠି ମୁଁ as a life guard and life guard କ୍ୟାପ୍ଟେନ୍ରେ ମୁଁ ସର୍ଭିସ୍ ଦେଇଛି। ଗୋଆ ବିଚ୍, ପୁରୀ ବିଚ୍ର ଆକାଶ ପାତାଳ ଫରକ। ଏଇଠି ଦିନକୁ 15ଟା ଲୋକଙ୍କୁ ରେସ୍କ୍ୟୁ କରାହେଉଛି, ଦିନକୁ 70ଟା ଲୋକଙ୍କୁ ବି ରେସ୍କ୍ୟୁ କରାହେଉଛି। ଗୋଆରେ ଯେଉଁ ସିଷ୍ଟମ୍ ସେମାନେ ଏଷ୍ଟାବ୍ଲିଶ କରିଦେଇଛନ୍ତି, ଗୋଟେ ଲୋକ ବୁଡ଼ିଯିବା ଆଗରୁ ସେମାନେ ବୁଡ଼ିବା ପାଇଁ ଯେଉଁ ଯାଉଛି କ୍ୟାଚ୍ କର, ସେ କନସେପ୍ଟଟା ସେ ୱାକି ଟକିରେ ଆଉ ସେ ଦେଖିକି ଜାଣିଯିବେ ଯେ ସିଷ୍ଟମ୍ ଏତେ ୱେଲ୍ ସେଟେଲ୍। ତାଙ୍କ ପାଖରେ ଗାଡ଼ି ଅଛି, ସାଙ୍ଗେ ସାଙ୍ଗେ ନେଇକି ପଳେଇବେ। ତାଙ୍କ ପାଖରେ ଅକ୍ସିଜେନ୍ ସେ ବିଚ୍ ରଖିଛନ୍ତି, କିଛି ରିକ୍ୱାରମେଣ୍ଟ ହେଲେ ଅକ୍ସିଜେନ୍ ଦେଇଦେବେ। ତାଙ୍କ ପାଖରେ ଏଇଡି ଅଛି, ସେ ସାଙ୍ଗେ ସାଙ୍ଗେ ଏଇଡି ଲଗେଇଦେବେ। ଆମ ପାଖରେ ଯଦି ସେମିତି ଇକ୍ୱିପମେଣ୍ଟସ୍ ଆଉ ସେମିତି ଟ୍ରେନିଂ ଆମ ପିଲାଙ୍କୁ ଯଦି ଦିଆଯିବ, ଆମେ ତାଙ୍କଠୁ ଫାର୍ ବେଟର୍ ଆଉ ପୁରୀ ବିଚ୍ରେ ଗୋଟେ ଲୋକ ବି ବୁଡ଼ିବନି, ସେମିତି ଆମେ ଗ୍ୟାରେଣ୍ଟି ଦେଇପାରିବୁ। ଆମ ମାଇଣ୍ଡ ସେଟ୍ ହେଲା ଲୋକଙ୍କୁ ବଞ୍ଚେଇବା। କୌଣସି ନେଗେଟିଭ୍ ୱେକୁ ଯିବୁନି, ଆମେ ନେଗେଟିଭ୍ ୱେରେ ବି ଆପ୍ରୋଚ୍ କରୁନୁ। ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଆମ 200 ଭାଇମାନଙ୍କୁ ଫାର୍ଷ୍ଟ ଫେଜ୍ରେ ଗୋଟେ ସିଷ୍ଟମେଟିକାଲି ଆଣିକି ପରମାନେଣ୍ଟ କିମ୍ବା ଟେମ୍ପୋରାରୀ ହେଉ, ଗୋଟେ ସାଲେରୀ, ଭଲ ସାଲେରୀ ଦେଇକି, ଇକ୍ୱିପମେଣ୍ଟ ଟ୍ରେନିଂ ଗୋଟେ ଦେଇକି ଦେଖନ୍ତୁ, ଗୋଟେ ପ୍ରାଣ ବି ଏଇଠୁ ଯିବନି ବୁଡ଼ିକି।
ଟୁରିଷ୍ଟ ପ୍ରୋଟେକ୍ସନ ଆକ୍ଟ 1985 ଅନୁଯାୟୀ ପ୍ରତ୍ୟେକ ପର୍ଯ୍ୟଟକଙ୍କୁ ସୁରକ୍ଷା ଯୋଗାଇ ଦେବା ନିୟମ ରହିଛି। ଧାର୍ମିକ ପର୍ଯ୍ୟଟନ ସହର ପୁରୀକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ଯେଉଁ ପର୍ଯ୍ୟଟକମାନେ ସମୁଦ୍ରକୁ ସ୍ନାନ କରିବା ପାଇଁ ଯାଇଥାନ୍ତି, କେତେବେଳେ ନିଖୋଜ ହୋଇ ଫେରିଥାନ୍ତି ତ ଆଉ କେବେ ଉଦ୍ଧାର ହୋଇଥାନ୍ତି। ଯଦି ପର୍ଯ୍ୟଟକଙ୍କୁ ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ ସମୁଦ୍ର ଭିତରକୁ ସ୍ନାନ କରିବା ପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ସୁବିଧା ଯୋଗାଇ ଦିଆଯାଆନ୍ତା, ତେବେ ଟୁରିଷ୍ଟଙ୍କର ସୁରକ୍ଷା ସୁନିଶ୍ଚିତ ହୋଇପାରନ୍ତା। ଲାଇଫ୍ ଗାର୍ଡ ଏବଂ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ଇକ୍ୱିପମେଣ୍ଟ ପ୍ରଦାନ କଲେ ଉଭୟଙ୍କର ଜୀବନ ସୁରକ୍ଷିତ ରହିପାରିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।